ତ hello friends, welcome to our YouTube channel. ତ ଅନଲାଇନରେ ଯେଉଁମାନେ ବି ଆବେଦନ କରିଥିଲେ ଭୋଟର I card, ତ ଏବେ ଆଭେଲେବୁଲ୍ ହେଇଯାଇଛି ଡାଉନଲୋଡ଼୍ କରିବା ପାଇଁ। ଆପଣ କିପରି ଡାଉନଲୋଡ଼୍ କରିପାରିବେ ନିଜର ଭୋଟର I card ନିଜ ମୋବାଇଲରେ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ପୁରାପୁରି ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିନେଇଛି। ତ ଯେଉଁମାନେ ବି ନୂଆ ଆବେଦନ କରିଥିଲେ ଭୋଟର I card ପାଇଁ, ତ ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ନିଜ ଭୋଟର I card, କାରଣ ପୋଷ୍ଟାଲରେ ଆସିଲା ବେଳକୁ ବହୁ ଲେଟ୍ ହେବ, ଯାହାହେଲେ ମାସେ ପରେ ଲାଗିଯାଇପାରେ। ତ ନିଜ ମୋବାଇଲରେ କିପରି ଡାଉନଲୋଡ଼୍ କରିପାରିବେ ଭୋଟର I card, ଦେଖନ୍ତୁ, ମୁଁ ପୁରାପୁରି ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିନେଉଛି। ଭିଡ଼ିଓଟି ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ। ଦେଖନ୍ତୁ, ପ୍ରଥମେ ଗଲା ପରେ ଆପଣ ସର୍ଚ୍ଚ କରିନେବେ NVSP। ବାସ୍, ଏତିକି ଲେଖି ହିଁ ଆପଣ ଏଣ୍ଟର କରିନେବେ। NVSP ଲେଖି ଏଣ୍ଟର କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ଏଠି ଲେଖା ହେଇଛି ଲଗ୍ଇନ୍ ବା ରେଜିଷ୍ଟର। ତ ଆପଣ ନୂଆ ୟୁଜର୍ ଯଦି ହେଇଥିବେ, ଆପ୍ଲାଏ କରିଥିବେ, ତ ଲଗ୍ଇନ୍ କରିନେବେ ବା ଯଦି ଆପ୍ଲାଏ କରିନାହାନ୍ତି, ରେଜିଷ୍ଟର କରିବେ, ରେଜିଷ୍ଟର ମଧ୍ୟ କରିପାରିବେ। ଦେଖନ୍ତୁ, ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ତ ଆପଣ ଲଗ୍ଇନ୍ କରିନେବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ ବା ଇମେଲ୍ ଦେବେ। ଏଠି ଏଣ୍ଟର ପାସୱାର୍ଡ଼ ଦେବେ, ଯାହା ଆପଣଙ୍କର ପାସୱାର୍ଡ଼ ଥିବ। ଏଠି ଗୋଟେ ଦେଉଛି ଏଣ୍ଟର କରିବା ପାଇଁ କ୍ୟାପ୍ଚା ଗୋଟେ ଦେଉଛି, ତାକୁ ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ ଯେଉଁ ରହୁଛି, ମୋବାଇଲ ନମ୍ବର ଏଠି ଏଣ୍ଟର କରିବେ ବା ମେଲ୍ ID ଦେବେ, ପାସୱାର୍ଡ଼ ଯାହା ଦେଇଥିବେ ପାସୱାର୍ଡ଼ ଦେବେ। ଯଦି ପାସୱାର୍ଡ଼ ମନ ନାହିଁ, ତାହେଲେ କିଛି ଟେନସନ୍ ହେବା ଦରକାର ନାହିଁ। ଫରଗେଟ୍ ପାଇଁ ଦେଉଛି, ଫରଗେଟ୍ ଉପରେ ମାରି ନୂଆ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଏଣ୍ଟର କରିନେଇ ଦେଖାଇ ଦେଉଛି। ତ ମୁଁ ଏଠି ମୋବାଇଲ ନମ୍ବର ଏଣ୍ଟର କରିନେଉଛି। ଦେଖନ୍ତୁ, ମୁଁ ଏଇଟା ଲଗ୍ଇନ୍ କରୁଛି ବର୍ତ୍ତମାନ। ତ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଭଳି ଗୋଟେ ବହୁ ଗୁଡ଼ିଏ ଅପସନ୍ ଏଠି ଶୋ କରିନେବ। ଟିକେ କରିନେବା। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ କରୁଅଛି। ତ କିପରି ଡାଉନଲୋଡ଼୍ କରିବେ? ଏଠି ଗୋଟେ ଅପସନ୍ ଶୋ କରୁଛି, ଯାହାକି ଡାଉନଲୋଡ଼୍ EPIC new. ତ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଏଇ ଯେଉଁ ଅପସନ୍ ଟିକେ ଶୋ କରୁଛି ଡାଉନଲୋଡ଼୍ EPIC new ଉପରେ, ତ ସେଇ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, EPIC number ବା ରେଫରେନ୍ସ ନମ୍ବର। ତ EPIC number ଯଦି ଆପଣଙ୍କର ଅଛି, ତାହେଲେ ଏଠି EPIC number enter କରିପାରିବେ, ରେଫରେନ୍ସ ନମ୍ବର ମଧ୍ୟ ଏଠି ଏଣ୍ଟର କରିପାରିବେ। ଦେଖନ୍ତୁ, EPIC number ଯଦି ଆପଣଙ୍କର ମନ ନାହିଁ ବା ଜାଣିନାହାନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଏହା ଉପରେ ଏକ ଭିଡ଼ିଓ ବନେଇଦେବି, ଯାହାକି EPIC number ଆପଣ କିପରି ପାଇପାରିବେ, ନିଜ ମୋବାଇଲରେ ମଧ୍ୟ ଏଇଟା ପାଇପାରିବେ। ଆପଣ EPIC number କିପରି ପାଇପାରିବେ, ମୁଁ ଜଣେଇନେବି ଏକ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, EPIC number ଏଠି ଏଣ୍ଟର କରିନେବେ। ଆପଣଙ୍କର ସିଲେକ୍ଟ କରିବେ ଷ୍ଟେଟ୍, ଯାହାକି ଆପଣ ଷ୍ଟେଟ୍ ଯାହା ରହିଛି, ଆପଣ ଏଠି ସିଲେକ୍ଟ କରି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଏଇଟା ଏଣ୍ଟର କରିନେଉଛି EPIC number. ଦେଖନ୍ତୁ, ତ ଦେଖନ୍ତୁ, EPIC number enter କରି ଷ୍ଟେଟ୍ ଯାହାକି ଆପଣଙ୍କର ରହିଅଛି ଏଣ୍ଟର କଲା ପରେ ଏଇଭଳି ଗୋଟେ ଆସିଯିବ ତାପରକୁ, ଯାହାକି ଆପଣଙ୍କର ସବୁ ଏଠି ଶୋ କରିଯିବ। ଦେଖନ୍ତୁ, ଏଇଟାକୁ ମୁଁ ବ୍ଲର୍ କରିଦେଇଛି, ଭିଜିବୁଲ୍ ହେଉନାହିଁ, କାରଣ ଏଇଟା ମୋର ନୁହଁ। ତ ମୋର ହେଇଥିଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପୁରାପୁରି କ୍ଲିୟର ଭାବରେ ଭିଜିବୁଲ୍ କରିଥାନ୍ତି। ତ କିପରି ଆପଣ ଡାଉନଲୋଡ଼୍ କରିନେବେ? ଦେଖନ୍ତୁ, ଏଠି ଗୋଟେ ନୋଟିସ୍ ଭଳିଆ ଶୋ କରୁଅଛି, ଯାହାକି EPIC download facility is only available with registered mobile number or register email ID। ଯାହାକି ଆପଣଙ୍କର ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କର ଦରକାର ହେଉଛି ରେଜିଷ୍ଟର ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ଦରକାର, ଇମେଲ୍ ID register ହେଇଥିବା ଦରକାର। ତ you can update the same through eKYC here। ଯଦି ଆପଣଙ୍କର ଅପଡ଼େଟ୍ ନାହିଁ, ତାହେଲେ ଆପଣ ଏଠି ମଧ୍ୟ ଅପଡ଼େଟ୍ କରିପାରିବେ, ଯାହାକି ଆପଣ ରେଜିଷ୍ଟର କରିପାରିବେ। ତ କିପରି ଡାଉନଲୋଡ଼୍ କରିବେ? ତ ଦେଖନ୍ତୁ, ଏଠି ଲେଖା ହେଇଛି "Please authenticate using OTP verification"। ତ ଆପଣଙ୍କ ଡାଉନଲୋଡ଼୍ କରିବା ପାଇଁ OTP ଦରକାର ହେଉଛି। ତ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। ତ ଦେଖନ୍ତୁ, ମୋବାଇଲ ନମ୍ବର ମଧ୍ୟ ଏଠି ଶୋ କରୁଅଛି, ଲାଷ୍ଟ ଫୋର୍ ଡିଜିଟ୍। ବର୍ତ୍ତମାନ OTP ଆସିଅଛି, ମୁଁ OTP verify କରିନେଉଛି। ତ ବର୍ତ୍ତମାନ OTP ମୁଁ ଏଣ୍ଟର କରି ଭେରିଫାଇ ଉପରେ କ୍ଲିକ୍ କରିନେଉଛି। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଗୋଟେ ଆସିଯିବ ଗୋଟେ ଏଣ୍ଟର କରିବା ପାଇଁ କ୍ୟାପ୍ଚା ଗୋଟେ, ସେଇଟାକୁ ମଧ୍ୟ ମୁଁ ଏଠି ଏଣ୍ଟର କରିନେଉଛି। ଯଦି କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ, ମୁଁ ପୁରାପୁରି କ୍ଲିୟର ଭାବରେ ଆପଣଙ୍କୁ ବୁଝେଇ ନେବି। ଦେଖନ୍ତୁ, ତାପରେ ଆମେ ଡାଉନଲୋଡ଼ ଯେଉଁ ଲେଖା ହେଇଛି ଡାଉନଲୋଡ଼ EPIC, ତ ଡାଉନଲୋଡ଼ EPIC ଉପରେ କ୍ଲିକ୍ କରିନେବା। ଡାଉନଲୋଡ଼ EPIC ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ ଡାଉନଲୋଡ଼ର। ଦେଖନ୍ତୁ, ଡାଉନଲୋଡ଼ ବର୍ତ୍ତମାନ ମୁଁ କରିନେଉଛି। ଦେଖନ୍ତୁ, ଏଇଭଳି ଆପଣଙ୍କର ଆସିଯିବ ଭୋଟର I card. ତ ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଏମିତି ଆସୁଅଛି। ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ଯେମିତି ଆସୁଅଛି ନର୍ମାଲ ଭୋଟର I card, ସେଇଭଳି ଆପଣଙ୍କର ଆସିଯିବ। ତ ଏଇଟା ଅନଲାଇନ୍ ମାଧ୍ୟମରେ ବୋଲି ବହୁତ ଗୁଡ଼ିଏ ଲେଖା ମଧ୍ୟ ଆସୁଛି। ତ ଏଇଗୁଡ଼ାକ ମଧ୍ୟ ସେଇଟା ଛୋଟ ଆକାରରେ ଆସିବ, ତ ଏତେ ବଡ଼ ଆସିବ ନାହିଁ। ଆପଣଙ୍କର ଭୋଟର I card normal ଯେମିତି, ସେଇଭଳି ଭାବରେ ଆସିବ। ତ ଏଇଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ ଭୋଟର I card ନିଜ ମୋବାଇଲ ମାଧ୍ୟମରେ। ଯଦି କିଛି ଡାଉଟ୍ ରହିଗଲା ଏ ଭିଡ଼ିଓରେ, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣାଇ ନେବି। ଯଦି EPIC number ଆପଣ ଜାଣିନାହାନ୍ତି, ରେଫରେନ୍ସ ନମ୍ବର ଜାଣିନାହାନ୍ତି, ନିହାତି ଭାବରେ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ଜଣାଇ ନେବି କିପରି ଆପଣ ପାଇପାରିବେ। ଯଦି ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ କରିବେ। ଦେଖା ହେବା ନୂଆ ଏକ ଟପିକ୍ରେ। Thanks for watching my video. Jay Jagannath.